ପାପିଷ୍ଠ କେତେ କାଳକୁ ଆଜି ହାବୁଡ଼େ ପଡ଼ିଛୁ? ଧରା ପଡ଼ିଯିବ। ମନ୍ତ୍ରୀ, ଦେଖ ଆଜି ମୋର ଭୟରେ କିପରି ଥରୁଛି।
ଡରୁଛ ନା ତମେ ଡରୁଛ ବା?
କିଏ ମୁଁ? ମୁଁ କାହିଁ ଡରିବି ଆକୁ? ତାକୁ ତ ଖୁଆଇବ ଲାଗିବ ଆଜି। ପଳେଇବ। ଥରେ ଆଉ ଦି ଜଣ। ଆଉ ଟିକେ ସମୟ ଅପେକ୍ଷା କର। ଆରେ ସୁର କୂଳକୁ ରେ ଆଜି ତୁ ରଖିଲୁ କିରତି।
ନା।
ହେ ତାତା।
ଆରେ ତୋର ମାତା ପିତା ଗୁରୁଜନ ଛାଡ଼ିଦେଲେ କଣ ଛାଡ଼ କଳାକାର ଗାନ୍ଧୀ କଣ ଛାଡ଼ିଦେଲି କୁହ?
ମାସେ ତାହେଲେ କହିଲେ ଯେ ଭାଇ ଦୋଷ କଲେ,
ହଁ, ଭାଇ ଦୋଷ କଲେ ଭିନ୍ନ କରିଦେବ, ଶଯ୍ୟା ଅଲଗା କରିବ,
ଭାର୍ଯ୍ୟା ଦୋଷ କଲେ, ଆଉ ପୁଅ ଦୋଷ ପୁତ୍ର ଦୋଷ କଲେ, ଝିଅ ଦୋଷ କଲେ, ଶଳା ଦୋଷ କଲେ, ଶାଳୀ କୁଆଡ଼େ ଗଲା?
ନିଜେ ହିଁ ଦଣ୍ଡିବ, ମୁଖ ନ ଚାହିଁବ, ଘରେ ନ ମାରିବ। ଶାଳୀ କଥା କହିବାକୁ ପଡିବ।
ଶାଳୀ କଥା କହିବନି?
ଶାଳୀ ହବନି।
ଶାଳୀ ଆହୁରି ଘରେ ପିଲା ଜାଣିଆ ଶୁଣିଆ କାମରା
ଜାଣେ ଶୁଣିବା ଯେ ମୁଁ ହେଲା ପରେ ମୋର ଶାଳୀ ଖାଲି କହିବି, ଏ ଶାଳୀ କଥା ହେଲେ କହିବାକୁ ପଡିବ
ପଡ଼ିବ ନା?
ନାଇଁ ନା? ହଉ କହିଦଉ ଶୁଣ। ଆରେ ତୋର ଶଳା ଦୋଷ କଲେ ତାକୁ ତୁ କେବେ ଘରେ ନ ମାରିବୁ। ଆରେ ତୋର ଶାଳୀ ଦୋଷ କଲେ ପୁତ୍ର, ତାକୁ କୋଳେ ବସାଇ ଚୁମ୍ବନ ଦେବୁ। ଏଟା ମତେ ନାଇଁ ନା? ତୋର ମାତା ପିତା ଗୁରୁଜନ ଆଉ ଦେବତା ବ୍ରାହ୍ମଣ, ଏହି ଚାରି ଲୋକ ଦୋଷ କଲେ ପୁତ୍ର, ତାଙ୍କୁ କେବେ ଦଣ୍ଡ ନାହିଁ ଜାଣ। ନାଇଁ ନା? ତୋର ମାତା ପିତା ଗୁରୁ ବ୍ରାହ୍ମଣ ଏହି ଚାରି ଲୋକ ଦୋଷ କଲେ ତାଙ୍କୁ କେବେ ଦଣ୍ଡ ଦେବୁ ନାହିଁ ରେ ଧନ।
ନାହିଁ।
ଏମାନେ ହେଉଛନ୍ତି ଆମର ଚଳନ୍ତି ନାରାୟଣ। କୁମାରମଣି
ହେ ଜନକ।
ମନ୍ତ୍ରୀ, ସ୍ତ୍ରୀ ମାନଙ୍କ କଥା ଟିକେ କହିବା ନାଇଁ? ସ୍ତ୍ରୀ ଲୋକ ବେଶୀ ଅଛନ୍ତି, ମାରି ପକେଇବେ। ହେଲେ ସ୍ତ୍ରୀ ଲୋକ କଥା ଟିକେ କହିଦେବା, ସବୁ କହିଲେ କଥା ରାଣୀ, ତୁମ ନାରୀ ମାନଙ୍କ ବିଷୟରେ ଟିକେ କହିବା,
ରାଜା କହିବ କି?
ବଢିଆ କଥା ଟିକେ କହିବି। ହେ ନାରୀ ମାନଙ୍କୁ ନ କହିବୁ କେବେ, ହେ ସ୍ତ୍ରୀ ମାନଙ୍କୁ ନ କହିବୁ କେବେ, ହେ ତୁ ଗୋପନ ବିଚାର କେତେବେଳେ ନ ଛାଡ଼ିବୁ ବାପ ନିଜ ଗୁଣର ଆଚାର। ଏ ସ୍ତ୍ରୀ ମାନେ ହେଉଛନ୍ତି ପୁତ୍ରରେ ଆମ୍ଭର ଆୟୁଷକୁ ହାନି କରି, ଏଣୁ କରି ଏ ସ୍ତ୍ରୀ ମାନଙ୍କୁ କେବେ ବିଶ୍ୱାସ ନ କରି। ଦେଖ, ମାରିବାକୁ ଭାବୁଛନ୍ତି।
କୋଉ କଥା କଣ? ଅଧା କହୁଥିଲା କଣ ବିଚାର କରିବି?
ଯାହା ସତ ତାହା କହୁଛି ରାଣୀ।
କଣ ପାଇଁ ବିଚାର କରିବି?
ତୁମ ନାରୀ ଜାତିକୁ କେବେ ବିଶ୍ୱାସ କରିବା କଥା ନାହିଁ।
କାହିଁକି?
ଭାଇ, ସତ କଥା ନା? ଏ ସ୍ତ୍ରୀ ଲୋକମାନଙ୍କୁ ବିଶ୍ୱାସ କରିବା କଥା ନାହିଁ।
ତା କାରଣ?
କଣ ପାଇଁ ଜାଣିଛ ନା? କାରଣ ଏ ନାରୀ ମାନଙ୍କର ପେଟରେ କେବେ ଗୁପ୍ତ କଥା ରହୁନି। ଯଦି କଣ ଗୁପ୍ତ କଥା କିଏ କହିଥିବ, ସାଙ୍ଗେ ସାଙ୍ଗେ ପଡ଼ିଶାର ଭାଇକୁ କହିଦେବେ ଆଜ୍ଞା। ମନ୍ତ୍ରୀ ଶୁଣ ଶୁଣ, ତମେ ପରିହାସ କରୁନ, ଶୁଣ, ଇଆଡ଼େ ଆସ, ମାଉସୀ ଧର। ତମେ ନାରୀମାନଙ୍କୁ ପରିହାସ କରନ, ଏମାନେ କହୁଛନ୍ତି ଯୋଉ ସତ କଥା ଆଜ୍ଞା।
ମୁହଁରେ ସତ କଥା
କାରଣ ଆଙ୍କର ପେଟରେ ତ କେବେ ଗୁପ୍ତ କଥା ରହିବନି, ଅଭିଶାପ ହେଇଛି ଆଙ୍କ ମାନଙ୍କୁ।
ପଡିଯାଇଛି।
ହେଲେ ଆଙ୍କ ଦେଇ କିଏ ଅଭିଶାପ ଦେଇଛି? ଏ ନାରୀମାନଙ୍କୁ ପେଟରେ କେବେ ଗୁପ୍ତ କଥା ରହିବନି ବୋଲି କିଏ ଅଭିଶାପ ଦେଇଛି ଜାଣିଛ ନା? ଯେତେବେଳେ ମହାଭାରତ ଯୁଦ୍ଧ ହେଲା, ସେତେବେଳେ ମହାଭାରତ ଯୁଦ୍ଧରେ କର୍ଣ୍ଣ ମହାରାଜ ମରିଗଲେ।
ହଁ, ଥରେ କର୍ଣ୍ଣ ମରିଗଲା,
ସେତେବେଳେ କୁନ୍ତି ମାତା କର୍ଣ୍ଣଙ୍କର ଶବକୁ ଧରି କ୍ରନ୍ଦନ କରୁଥିଲେ।
କଣ କାନ୍ଦିଲେ?
ଯୁଧିଷ୍ଠିର ମହାରାଜ ଯାଇ କୁନ୍ତି ମାତାଙ୍କୁ ପଚାରିଲେ, ମାତା, ଏ କର୍ଣ୍ଣ ତ ଥିଲା ଆମର ଶତ୍ରୁ ଅଟେ, ଏ ଶତ୍ରୁ ଆଜି ମରିଗଲା, ତମେ ଖୁସି ହେବା ବଦଳରେ କାନ୍ଦୁଛ?
ପଚାରିଲେ, ମା, ହଁ, ଆହା, କି ପାଇଁ କାନ୍ଦୁଥିଲ ମା?
କୁନ୍ତି ମାତା କହିଲେ ସେତେବେଳେ, ଏ କର୍ଣ୍ଣ ହେଉଛି ମୋର ପୁତ୍ର ଅଟେ।
ହଁ, ଇଏ ମୋର ପୁଅ ଅଟେ।
କେମିତି ପୁଅ?
କେମିତି?
ଯେତେବେଳେ କୁନ୍ତି ମାତାଙ୍କୁ 7 ବର୍ଷ ହେଇଥିଲା, କର୍ଣ୍ଣକୁ କର୍ଣ୍ଣ ବାଟେ କୁନ୍ତି ମାତା ଜନ୍ମ କରିଥିଲେ।
ଓହୋ, ଓ କାନ୍ନଟିଏ ଜନ୍ମ ହେଇଥିଲା।
ହଁ, ସୂର୍ଯ୍ୟଙ୍କର ପୁଅ କର୍ଣ୍ଣ।
ହଁ, ଓ ସୂର୍ଯ୍ୟଙ୍କର ପୁଅ କର୍ଣ୍ଣ।
ସେତେବେଳେ ହେଲେ ମନ୍ତ୍ରୀ, 7 ବର୍ଷରେ କୁନ୍ତି ମାତା ଜନ୍ମ କରିଥିଲେ ବୋଲି ଏ କଥାଟି ଗୁପ୍ତରେ ରଖିଥିଲେ।
ମହାରାଜ, ହଁ ହଁ,
ସେତେବେଳେ ଯୁଧିଷ୍ଠିର ମହାରାଜ କୁନ୍ତି ମାତାଙ୍କୁ କହିଲେ, କର୍ଣ୍ଣ ଆମର ଭାଇ ହୋଇକି ଆମରି ହସ୍ତେ ଆଜି ମୋ ଭାଇ ମରିଗଲେ।
ମରିଗଲା,
ତୁମର ଗୋଟିଏ ଭୁଲ ପାଇଁ ଆଜି ଆମେ ଆମ ଭାଇକୁ ହରେଇଲୁ।
ହରେଇଲୁ,
ଏଣୁକରି ତୁମ ନାରୀମାନଙ୍କୁ ଅଭିଶାପ ଦେଉଛି, ତୁମ ପେଟରେ କିନ୍ତୁ ଆଜିଠାରୁ ଗୁପ୍ତ କଥା ରହିବନି।
ଅଭିଶାପ ଦେଲି, ଗୁପ୍ତ କଥା ରହିବନି, ବନ୍ଧ ଗୁଡାରେ ନଦୀ ଗୁଡାରେ ସବୁ ବାହାର କରିଦବ।
ନାଇଁ ମା,
ହଁ ହେ, ତମ ଚନ୍ଦ୍ର ଏମିତି କହୁଥିଲା, ତମ ମାଇ ଏମିତି କହୁଥିଲା।
ହଉ ଛାଡ଼ ମନ୍ତ୍ରୀ, ଏତେ କଥା କହିଲା ରେ ଆଜି ତୁ କର ଏ ଗ୍ରାମର ମଙ୍ଗଳାର୍ଥେ ବଡ଼ ପ୍ରମାଣରେ ହରି ହରି ବୋଲ। କିରେ ବାବୁ କୁମାରମଣି, ଆରେ କେତେ କାଳକୁ ଆଜି ଭାତୃ ଶତ୍ରୁ ମୋର ଆଜି ହାବୁଡ଼େ ପଡ଼ିଛି। ହରିଙ୍କ ସହିତ ମୁଁ ଯୁଦ୍ଧ କରିବାକୁ ଯାଉଛି। ତୁମର ରାଜ୍ୟକୁ ଅତି ଆନନ୍ଦରେ ପାଳନ ଧନ ଯାଉଅଛି ମୁଁ।
ରାଜା,
ରାଣୀ,
କେଉଁ ଦିଗରେ ଗମନ କରିଛ ପ୍ରାଣେଶ୍ୱର?
ଆରେ ମୁଁ ହରିଙ୍କ ସହିତ ଆଜି ଯୁଦ୍ଧ କରିବାକୁ ଯାଉଛି।
ନା ବେଟି ବଛଳ, ମୋତେ ଏକା କରି ତୁମ ଯୁଦ୍ଧକୁ ଯାଉନି ରାଜା।
ତୁମେ କୁଆଡ଼େ ଯାଉଥିଲେ ମାତ୍ର ଚିନ୍ତା କର ନାଗରିମଣି।
ମୋର ପ୍ରାଣେଶ୍ୱର, ଦେଖ ଭୟଙ୍କର ରୂପ।
ରାଣୀ,
ହରିଙ୍କର ନାଥ ହେ ବିଷ୍ଣୁଙ୍କର।
ଆଜି ମୁଁ ହରିଙ୍କ ସହିତ ଯୁଦ୍ଧ କରି ଏ ଅସୁର ଜନ୍ମରୁ ଆଜି ମୁକ୍ତି ଲାଭ ହେବି ରାଣୀ।
ତୁମେ ସେପରି କୁହନି ନାଥ।
ମୁଁ ଯୁଦ୍ଧ କରିବାକୁ ଗଲା ପରେ ତୁମେ ମୋର କଥାକୁ ଚିନ୍ତା କରିବ ନାହିଁ ରାଣୀ।
ଏପରି କାହିଁକି ହଉଛ ନାଥ?
ଏ ପୁତ୍ର ମାନଙ୍କୁ ଧରି ଅତି ଆନନ୍ଦରେ ରାଜ୍ୟକୁ ପାଳିବ ନାଗରିମଣି।
ରାଜା,
ନ କରିବୁ ମନେ ଚିନ୍ତା ଘନ କରିବୁ ବଡ଼ ଚିନ୍ତା ରାଣୀ।
ରାଜା,
ନ ଶୁଣିବୁ
ବଛଳ,
ରାଣୀ,
ତୁମେ ଯୁଦ୍ଧକୁ ଯିବା ପାଇଁ ଯାଉଅଛ ନା ନାଥ?
ଅବଶ୍ୟ ଯୁଦ୍ଧ କରିବି ରାଣୀ।
ତେବେ ମୁଁ ବୀର ବେଶରେ ସଜାଇ ଦେବାକୁ ଯାଏ ପ୍ରାଣେଶ୍ୱର। ତୁମେ ଜଳ କରି ଫେରିବ ବିଧି ବଛଳ।
ତାହେଲେ ମତେ ବୀରବଶରେ ସଜାଇ ଦିଅ ରାଣୀ।
ଅତି ଶୀଘ୍ର ଫେରି ଆସିବ ରାଜା।
ଅବଶ୍ୟ ମତେ ବୀର ପିନ୍ଧାଇ ଦିଅ ରାଣୀ। ଆଜି ମତେ ବିଜୟ ଦିଅ ରାଣୀ। ଆରେ ମୁଁ ହରିଙ୍କ ସହିତ ଯୁଦ୍ଧ କରିବି। ଆଚ୍ଛା ଆଚ୍ଛା ରାଣୀ, ଆଜି ମତେ ବିଜୟ ଟିକେ ଲଗାଇ ଦିଅ ରାଣୀ।